ଜଙ୍ଗଲ ଭିତରେ ଏତେ ସୁନ୍ଦର ହିରୋ କୁଆଡ଼େ ପଶିଲା ଇଆଡ଼ ନା? ଏ ପାଚିଛି ଦେଖେ। ହେ ବାପା କି ଦେଖନ୍ତୁ, ପୁରା ପାଚି ଯାଇଛି। ଲୋକମାନଙ୍କର ମାନସିକତା କ'ଣ ମୁଁ ଜାଣିନି, ବଟ୍ ପୁରା ଜଙ୍ଗଲଟା ପୁରା ଜାଳି ଦେଇଛନ୍ତି। ହାଇ, ହ୍ୟାଲୋ, ନମସ୍କାର, ମୁଁ ଟୁନା welcome କରୁଛି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଆମେ ଜଙ୍ଗଲକୁ ଏକ୍ସପ୍ଲୋର୍ କରିବାକୁ ଯାଉଛୁ, ଜଙ୍ଗଲ ବୁଲିବାକୁ। ତ କ'ଣ ଯେ ବଣ କେନ୍ଦୁ ଆଉ କ'ଣ କ'ଣ କୁହନ୍ତି, ସୌର ଭାଷାରେ ହିଁ ଜଣା, ସେ କ'ଣ କି କୋଳି ସବୁ ଦେଖିବାକୁ ଯିବୁ। ମିଳୁଛି ନା ନାହିଁ ଜାଣିନୁ। ଆଉ ବ୍ୟାଗ୍ ବି ଧରୁଛୁ ଆଉ ଶାଗ ବି ନେଇକି ଆସିବୁ। ତ ଯିବା ବାଙ୍କିଧର ପର୍ବତକୁ। ତ ଏ ନଦୀ ଦେଇକି ଯାଉଛୁ, ଯିବା ଚାଲନ୍ତୁ।
ଏଠି ଆଗକୁ ଛେଳି ଅଛି, ଆମେ ଛେଳି ଘର ଟିକେ କରିଦବା ଆଉ।
ଏଇଠି ଛେଳି ଚରୁଛନ୍ତି, ଦେଖନ୍ତୁ। ଏଠି ନଦୀରେ ଛେଳି ଚରଉଛନ୍ତି। କିଏ ଆସିଛି ଯେ ଚରେଇବାକୁ? କିଏ ଭାଇ ଚରେଇବାକୁ ଆସିଛି ଯେ? ଏ ନଦୀରେ ଏଇଠି ଆମେ ଗାଧଉଛୁ। ତ ଏ
ସେଠି ଜୁମ୍ କର, ଏ ସେଠି।
ହଁ, ପଳେଇଲେ। ଏଇଠି ଆମର ଏଇଠି ସବୁ ଗାଧେଇବାକୁ, ଆମର ଏଇଠି ଆମେ ସବୁବେଳେ ଗାଧେଇବାକୁ ଆସୁ, ଏମିତି ସବୁବେଳେ ଗାଧେଇବାକୁ ଆସୁ। ତ ଏ ଦେଇକି ଯିବୁ, ଜାଣିନୁ ଅଛି କି ନାହିଁ କେନ୍ଦୁ, କ'ଣ ହେଉଛି ଦେଖିବା, ପାଇବୁ କି ନାହିଁ କେନ୍ଦୁ ଫଳ। ଏମିତି ରାସ୍ତା ଦେଇକି ଯିବୁ ଏ ଦେଇକି। ଏଇଠି ନା ବେଶୀ ପାଣି ରହୁଛି, ମାନେ ନଦୀର ପୁରା ଗଭୀର ଗଭୀର ହ୍ରଦ ଏଇଠି। ଏମିତି ଯିବୁ, ପାଉଛୁ କି ନାହିଁ କି ଦେଖିବୁ କ'ଣ ହେଉଛି। ଯେହେତୁ ବଣର ଫଳ କୋଳି ଖାଇବାକୁ ବହୁତ ଇଚ୍ଛା ହେଲା, ତ ଚାଲନ୍ତୁ ଯିବା ଟିକେ ଦେଖିକି ବୁଲି ଖାଇକି ଆସିବା, ସେଥିପାଇଁ ଆସିଲୁ। ଆଉ ଦେଖନ୍ତୁ, ଏପଟେ ଖାଲି କଣ୍ଟା ଗଛ, ବହୁତ ମୁସ୍କିଲ ଚାଲିବାଟା, ବହୁତ କଣ୍ଟା ଗଛ, ଖାଲି କଣ୍ଟା ଗଛ। ଏ ସେଇଠି ଯିବୁ, ସେଇଠି ଗୋଟେ କେନ୍ଦୁ ଗଛ ଥିଲା, ସେ ବର୍ଷ ଯାଇକି ଖାଇଥିଲୁ, ଭିଡ଼ିଓ ବି ବନେଇଥିଲୁ। ଫେର ଏଇ ବର୍ଷ ବି ଯାଉଛୁ। ବଟ୍ ଯୁଆଡ଼େ ବି ଦେଖ ଖାଲି କଣ୍ଟା ଗଛ। ଦେଖାଯାଉ ପାଉଛୁ କି ନାହିଁ କି। 3:30 ହେଇଛି, ବଟ୍ ଖରା ତ ହେଉଛି। ଆଉ ସେଟା ଟିକେ ଆଗକୁ ଗଲେ ଶାମ୍ବ ଗଛ ତଳେ, ସେଇଠି ଆମେ ପିକନିକ୍ କରୁ। ଏ ବର୍ଷ କରାହେଇନି, ଛୁଆମାନେ କା ସାଙ୍ଗ ହେଇପାରିଲେନି, କରିନୁ ସେଇ ଶାମ୍ବ ଗଛରେ। ତ ଆମେ ଦେଇକି ଯିବୁ। ଫାଇନାଲ୍ ରାସ୍ତାକୁ ବାହାରିଲୁ। ସେଇଠି ରଙ୍ଗ ଫୁଲ ଥିଲା ନା କି ସବୁ ଝଡ଼ିଗଲା ଏ ଗଛର ବୋଧେ, ସେଦିନ ପୁରା ରଙ୍ଗ ଦେଖାଗଲା। ଫାଇନାଲି ଡ୍ୟାମ୍ ପ୍ରୋଜେକ୍ଟ ରାସ୍ତା ପହଞ୍ଚିଲୁ, ଛେଳିଗଡ଼ ଡ୍ୟାମ୍ ପ୍ରୋଜେକ୍ଟ ରାସ୍ତା। ସେ ଦେଇକି ସେମିତି ଯିବା।
Very nice. बहुत बहुत अच्छा लगता है रे बेटा।
ସେ ଆଗକୁ ଯେଉଁ ଦେଖୁନାହାନ୍ତି, ସେ ପର୍ବତ ଯିବାର ଲକ୍ଷ୍ୟ ଅଛି, ଦିନେ ନା ଦିନେ ଯିବୁ। ତ ଆମେ ଏ ଦେଇକି ଚଢ଼ିକି ଯିବୁ। ସେ କେନ୍ଦୁ ଗଛ ସେଇଠି ଅଛି, ସେ ଗଛଟା ଅଛି କି ନାହିଁ କି ଏ ଯାଏଁ ଜାଣିନୁ ଆମେ। ରାସ୍ତା ବଣାଇ ଯାଇଥିଲୁ, ରାସ୍ତା ଶେଷରେ ଦେଖିଲୁ। ଏ ରାସ୍ତା ଦେଖନ୍ତୁ, ସେଠି ସବୁ ଇଟା କଟା ହେଇଛି। ଏମିତି ବଣ ରାସ୍ତା ଦେଇକି ଯାଉଛୁ। ସେ ଗଛ ଅଛି ନା ନାଇଁ? ନାଇଁ ଭାଇ, ଗଛ ଦେଖାଯାଉନି, ଗଛ ଦେଇଛି ତି। ସେମିତି ଛେଦି ଦେଇଛି ଭାଇ। ଏଡ଼େ ବଡ଼ ଗଛ ଥିଲା, ନାଇଁ ମୋତେ ଲାଗୁନି ସେ ନାଇଁ ଅଛି ଯେ ଫଳ ବୋଧେ ଆସିନି। ସବୁ ଡଉ ଗଛରେ ପୂର୍ଣ୍ଣ ଅଛି ଜଙ୍ଗଲରେ। ଗଛ ଅଛି ଏ ଭାଇ, କି ଫଳରେ ପାଚିନି ଭାଇ। ବାପା କି ଫଳ ଏ, ପାଚିନି, ପାଚିଛି ଭାଇ, ମାଙ୍କଡ଼ ଯାକ ଅଧା ଖାଇ ଦେଇଛି।
କେନ୍ଦୁ ଗଛରେ ପହଞ୍ଚିଲ। ହଁ, ପାଚିଛି ଦେଖେ। ହେ ବାପା, କି ଆସିছে, ଭାଙ୍ଗିଯିବ ପୁରା ଭାଇ। ନାଇଁ ଭାଇ, ସେପଟ ସବୁ ପାଚିନି, ମାଙ୍କଡ଼ ଯାକ ଖାଇଦେଉଛି ତ। ଭାଇ ଚଳିଲେ କେନ୍ଦୁ ପାଇଁ। ଦେଖନ୍ତୁ, ଏ ସେ ଅନ୍ତା ଅନ୍ତା ଯେ। ନାଇଁ ଭାଇ, ପାଚିନି, ପାଚିଲା ଯେ ଖାଇଦେଲି ଭାଇ। ଭାଙ୍ଗିଯିବ, ଭାଙ୍ଗିଯିବ। ଚଢୁଛି କେନ୍ଦୁ ଗଛ। ଟିକେ ଆସ ପାଖରେ, ଫଳ କେମିତି ଆସୁଛି ଦେଖ। ପ୍ରବଳ କି ସୁଗନ୍ଧ, କିନ୍ତୁ ପାଚିନି ଭଲ, ଟିକେ ଟିକେ ଦରକାର ଥିଲା ମାଙ୍କଡ଼ ମାନେ। ଦେଖନ୍ତୁ, ପୁରା ପାଚି ଯାଇଛି କେନ୍ଦୁ। ଏଇଟା ହେଉଛି ଫଳ, ଦେଖନ୍ତୁ କେମିତି ଆସିଛି, କିନ୍ତୁ ଗୋଟେ ପାଚିନି। ଏବେ ଆସୁ ଆସୁ ମାଙ୍କଡ଼ ବି ଆମକୁ ଭେଟିଲା। ଦେଖ ଲାଣ୍ଡ, ମୁଁ ଗଛରେ ବହୁତ ଫଳ ଥିଲା, ବଟ୍ ମାଙ୍କଡ଼ମାନେ ସବୁ ଖାଇଦେଉଛନ୍ତି। ତ ନେକ୍ସଟ ଗଛକୁ ଯିବୁ, ଦେଖିବା ପାଇବୁ କି ନାହିଁ କି। ମୋତେ ଲାଗୁନି ପାଇବୁ କହିକି, କାରଣ ସବୁବେଳେ ଏଠାରେ ମାଙ୍କଡ଼ ରହୁଛନ୍ତି ନା, ପାଇବୁ କେମିତି? I think ବିଲ ପଟ ଗଲେ ବିଲରେ ମାଙ୍କଡ଼ମାନେ ଯାଆନ୍ତିନି, ତ ସେଇଠି ପାଇପାରୁ ମୋତେ ଲାଗୁଛି, ନହେଲେ ତ ପାଇବା ଅସମ୍ଭବ। ଦେଖାଯାଉ, ଯିବା କ'ଣ ହେଉଛି। ଆଉ ଯେହେତୁ ଆସିଲୁ ତ ଫଳ ନ ମିଳିଲେ କ'ଣ କରିବା? ଶାଗ ତୋଳିକି ନେବା, ପୁଇତୁଣ୍ଡି ଶାଗ, ବରଡ଼ା ଶାଗ ଯଦି ହେଇଥିବ, କଅଁଳି ଥିବ, ଦୁଇଟା ତୋଳିକି ନେବା। ଭାବୁଛି ସେପଟ ମିଳିବ, ଯିବା ସେଇଠି ଟିକେ ଶାଗ ବାଗ ତୋଳିଦେବା, ଧରିକି ଯିବା। ଆଣ୍ଡ ସେପଟେ ପୁରା ଏବେ ଟିକେ ଗ୍ରିନେରୀ ହେବାକୁ ଯାଉଛି, କାରଣ ବହୁତ ମାନେ ଲୋକମାନଙ୍କର ମାନସିକତା କ'ଣ ମୁଁ ଜାଣିନି, ବଟ୍ ପୁରା ଜଙ୍ଗଲଟା ପୁରା ଜାଳି ଦେଇଛନ୍ତି, ପୁରା ଜଙ୍ଗଲଟା ପୁରା ଜାଳି ଦେଇଛନ୍ତି। ଏପଟେ ଦେଖ, ପୁରା ଜଙ୍ଗଲଟା ଜାଳି ଦେଇଛନ୍ତି, ପୁରା ସଫା ଅଛି। ଆଣ୍ଡ ଏବେ ଟିକେ ଗ୍ରିନେରୀ ହେଉଛି, ଦେଖନ୍ତୁ। ଇଏ ନିଆଁ ଲାଗି କେମିତି ସଫା ହେଇଯାଇଛି, ପୁରା ସଫା ହେଇଯାଇଛି। ତ ଫାଇନାଲି ଗୋଟେ ସୁନ୍ଦର ପଥର ଜାଗା ପଳାଇଛି। ଦେଖ, ଏଇଟା କଣ୍ଟେଇ କୋଳି ଗଛ, ଫଳ ପୁରା ଶୁଖିଗଲା। ଦେଖନ୍ତୁ, ବହୁତ ସୁନ୍ଦର ଜାଗାକୁ ଆସିଛୁ। ପଥର ଅଛି, କି ଗଛ ଦେଖ। ସେଇଠି ସେ ଶାଗ ଅଛି, ପୁଇତୁଣ୍ଡି ଶାଗ ଯେ କଅଁଳି କିନା ଝୁରି ଯାଇଛି, ଟେଷ୍ଟ ଆଉ କି ନାହିଁ ଜାଣିନି। ଦେଖ, ସେଇଟା ହେଉଛି ଶାଗ। ଗୋଟେ ଗଛ ଅଛି, ପଥର ଅଛି, ବଢ଼ିଆ ସୁନ୍ଦର ସଫା ହେଇକି ପୁରା ପୋଡ଼ି ଯାଇଛି। ଜଙ୍ଗଲକୁ ନିଆଁ ଲଗେଇବା କଥା ନାହିଁ ୟାର, ବଟ୍ ଲଗେଇ ଦେଉଛନ୍ତି। ଆଉ ଶାଗ ବାହାରିଛି, ବଟ୍ କ'ଣ କରିବା, ମାନେ ଝୁରି ଯାଇଛି ପୁରା, ପତ୍ର ପୁରା କଅଁଳି ଯାଇଛି। ଏ ଖାଇଲେ ଭଲ ଲାଗିବନି। ବଟ୍ ଦେଖିଲୁ, ଯେଉଁଟା ଯେଉଁଟା କଅଁଳ ସେଇଟା ଛିଡ଼େଇଲୁ। ଯିବା ଭିତରେ ଖାଇପାରେ। କେମିତି କ'ଣ ଜଙ୍ଗଲର ମଜା ଟିକେ ଅଲଗା, ବୁଲିବା ମଜା। ବଟ୍ ଖରା ହେଉଛି, ବଟଲରେ ପାଣି ଧରିଥିଲେ ହେଇଥାନ୍ତା, ଆମେ ଧରିନୁ ଆଉ। କାଇଁ ନାହିଁ ତ। ଆମ୍ବ ଗଛର ସେଣ୍ଟରକୁ ପୁରା ପହଞ୍ଚିଲୁ, ଦେଖନ୍ତୁ। ହଁ, କାଇଁ? ଶାଗ ଗଛ ଆଉ ଭେଟି ପାରୁନୁ, ଶେଷରେ ଆମ୍ବ ଗଛ ରେଷ୍ଟ ନେଉଛୁ। ଫାଇନାଲି ରେଷ୍ଟ କରୁଛୁ, ରେଷ୍ଟ ମାରୁଛୁ। ଜଙ୍ଗଲ ଭିତରେ ଏତେ ସୁନ୍ଦର ହିରୋ କୁଆଡ଼େ ପଶିଲା ଇଆଡ଼ ନା ଏ।
ଆସ। କିଏ ମାଗିଲା ଫଟୋ? ଏ ହେଲେ ବିଶ୍ୱାସ କରନ୍ତୁ, ମତଲବ ଏତେ ଜଙ୍ଗଲ ବୁଲିଲୁ, ମାନେ କିଛି ବି ପାଇଲୁନି। ମାନେ ଯୋଉଟା ଯୋଉ ଗଛର ଫଳ ଥିଲା ନା, ତ ଜଙ୍ଗଲ ଲାଗି ପୋଡ଼ି ଯାଇଛି ଫଳ। ଗଛ ତ ବଞ୍ଚିବା କଷ୍ଟ, ଆଉ ଫଳ କୁଆଡ଼େ ମିଳିବ? ଆଉ ଯେଉଁ ଶାଗ ପାଇଁ ଯାଇଥିଲୁ, ଶାଗ ଗଛ ବି ସବୁ ପୋଡ଼ି ଯାଇଛି। ମାନେ ଜଙ୍ଗଲ କିଛି ପାଇଲୁନି ଆମେ। ଆଣ୍ଡ କେନ୍ଦୁ ଫଳିଥିଲା, ବଟ୍ ସେଇଟା ପାଚି ନଥିଲା। ଯେଉଁଟା ପାଚିଥିଲା ମାଙ୍କଡ଼ ଖାଇଦେଲେ। ତ ଏବେ ଯାଉଛୁ ଅପୋଜିଟ୍ ଡିରେକ୍ସନରେ, ପଳେଇବୁ ଫେର। ଏପଟେ ଗ୍ରିନେରୀ ହେଇଛି, ଏବେ ବାହାରିଛି, ତ କିଛି ପାଇଲୁନି, ରିଟର୍ନ ହେଇଯାଉଛୁ। ଆଉ